ପଞ୍ଚାୟତ କୋତମେର ଗାଁର ହେମନ୍ତ ମହାନନ୍ଦ ଏରୋନଟିକାଲ ଇଞ୍ଜିନିୟରିଂରେ ବିଟେକ କରିସାରିବା ପରେ ସ୍ପେସ ଇଞ୍ଜିନିୟରିଂ ଏଣ୍ଡ ରକେଟ୍ ପ୍ରୋପଲସନ୍ ପ୍ରୋଗ୍ରାମରେ ଏମଟେକ କରିବା ପାଇଁ ରାଞ୍ଚିର ବିଟ୍ କଲେଜରେ ରେଜିଷ୍ଟ୍ରେସନ କରିସାରିଥିଲେ। ଅର୍ଥର ଅଭାବରୁ ନାମଲେଖା ହୋଇପାରୁନି ବୋଲି ବିଭିନ୍ନ ଖବରକାଗଜ ଏବଂ ସୋସିଆଲ ମିଡିଆରେ ପୋଷ୍ଟ ହେବାର ଦେଖି ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ରୀ ଅବିନାଶ ଠାକୁର ମେଧାବୀ ଛାତ୍ର ହେମନ୍ତ ମହାନନ୍ଦଙ୍କୁ ସହଯୋଗ କରିବା ପାଇଁ ଲାଞ୍ଜିଗଡ଼ ବେଦାନ୍ତ ଲିମିଟେଡ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରି ହେମନ୍ତକୁ ଆର୍ଥିକ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଶ୍ରୀ ଠାକୁରଙ୍କ ପ୍ରୟାସରେ ଗତକାଲି ଲାଞ୍ଜିଗଡ଼ ବେଦାନ୍ତ ଲିମିଟେଡ ପକ୍ଷରୁ ₹୧,୫୦,୦୦୦ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଛି। ଏଥିପାଇଁ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ବହୁତ ଧନ୍ୟବାଦ। ହେମନ୍ତ ତାଙ୍କ ଉଚ୍ଚଶିକ୍ଷା ପାଇଁ ଦେଖୁଥିବା ସ୍ୱପ୍ନ ପୂରା କରି କଳାହାଣ୍ଡିର ଗୌରବ ଅର୍ଜନ କରନ୍ତୁ ଏବଂ ଆହୁରି ଆଗକୁ ସଫଳତା ପାଆନ୍ତୁ। ମାଁ ମାଣିକେଶ୍ବରୀ ଏବଂ ଭଣ୍ଡାରଘରଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ ଅଞ୍ଚଳବାସୀ। ଧର୍ମଗଡରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟ ରଞ୍ଜନ ନାଏକଙ୍କ ରିପୋର୍ଟ, ଏ କେ ନ ନିଉଜ।